ପତ୍ନୀଙ୍କ ବିନା ସହମତିରେ ଶାରୀରିକ ସମ୍ପର୍କ ଅପରାଧ କି? ଏ ସମ୍ପର୍କିତ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟଙ୍କ ବିଭାଜିତ ରାୟ। ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। ଦୁଇ ଜଣଙ୍କ ରାୟ ଅଲଗା ଅଲଗା। ଆଇପିସିର ଧାରା 375(2) ଅନୁଯାୟୀ ପତ୍ନୀଙ୍କ ବିନା ଅନୁମତିରେ ଯୌନ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ। ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ରାଜୀବ ସକଧର ବର୍ତ୍ତମାନ ଥିବା ଧାରାକୁ ବିରୋଧ କରିଥିଲେ। କିନ୍ତୁ ଏହି ରାୟ ସହ ସହମତ ହୋଇନଥିଲେ ଆଉ ଜଣେ ବିଚାରପତି ଜଷ୍ଟିସ୍ ସି ହରିଶଙ୍କର। ଜଷ୍ଟିସ୍ ସକଧର କହିଥିଲେ, ବର୍ତ୍ତମାନ ଯେଉଁ ଆଇନ ରହିଛି ସେଥିରେ ପତ୍ନୀଙ୍କ ସହମତି ବିନା ସ୍ୱାମୀ ଯୌନ ସମ୍ପର୍କ ରଖିବା ସମ୍ବିଧାନର ଧାରା 14ର ଉଲ୍ଲଂଘନ। ଆଇନ ଆଗରେ ସମସ୍ତେ ସମାନ। ଏହି ମୌଳିକ ଅଧିକାରର ଉଲ୍ଲଂଘନ ହେଉଥିବା କହିଥିଲେ ଜଷ୍ଟିସ୍ ସକଧର। ତେଣୁ 375(2)କୁ ଉଚ୍ଛେଦ ପାଇଁ ରାୟ ଦେଇଥିଲେ। ଜଷ୍ଟିସ୍ ସି ହରିଶଙ୍କର କହିଥିଲେ, 375(2) ସମ୍ବିଧାନର ଉଲ୍ଲଂଘନ କରୁନାହିଁ। ଅସହମତିରେ ଯୌନ ସମ୍ପର୍କ ଦୁଷ୍କର୍ମ ନୁହେଁ।
ଦିଲ୍ଲୀ ହାଇକୋର୍ଟର ଖଣ୍ଡପୀଠ ମାନ୍ୟବର ଜଷ୍ଟିସ୍ ହରିଶଙ୍କର ଏବଂ ମାନ୍ୟବର ଜଷ୍ଟିସ୍ ରାଜୀବ ସୁଖଦେବ ସେମାନେ ଡିସାଇଡ଼୍ କରିପାରିଲେ ନାହିଁ ଯେ ବୈବାହିକ ଦୁଷ୍କର୍ମ ଗୋଟିଏ ଦୁଷ୍କର୍ମ କି ନୁହେଁ। ସମ୍ବିଧାନର ଧାରା 14, 15 ଏବଂ ଯାହା ସେ କହୁଛନ୍ତି ଯେ ବୈବାହିକ ସମ୍ପର୍କ ସର୍ବଦା ଉଚ୍ଚ କୋଟିର, ଏ କ୍ଷେତ୍ରରେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ତାହା କଦାପି ଦିଆଯାଇପାରିବ ନାହିଁ ଦୁଷ୍କର୍ମ ଭାବରେ। କିନ୍ତୁ ସେ କ୍ଷେତ୍ରରେ ରାଜୀବ ସୁଖଦେବ ତାକୁ ଗ୍ରହଣ କରିନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯେ will discuss the state government and all stakeholders, accordingly will submit our submission. So ଆମେ ଅପେକ୍ଷା କରିବା ମାନ୍ୟବର ସୁପ୍ରିମକୋର୍ଟ କିଭଳି ଭାବରେ ରାୟ ଦେଉଛନ୍ତି।
ବୈବାହିକ ଦୁଷ୍କର୍ମ ଭାରତୀୟ ଆଇନରେ ଅପରାଧ ନୁହେଁ। ଅପରାଧ ବିବେଚନା ପାଇଁ ହୋଇଥିବା ଆବେଦନରେ କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। କହିଥିଲେ, ଏ ପ୍ରସଙ୍ଗର ପାରିବାରିକ ଓ ସାମାଜିକ ପ୍ରଭାବ ରହିଛି। ତେଣୁ ବିଭିନ୍ନ ରାଜ୍ୟଠାରୁ ମତାମତ ଲୋଡ଼ାଯାଇଛି। ମତାମତ ନେବା ପରେ କେନ୍ଦ୍ର ତାର ମତ ରଖିବ ଓ ନିଷ୍ପତ୍ତି ନେବ। Bureau report, Kalinga TV.